ମୁର୍ଦାବାଦ! ହେ ଅମିତ ଶାହ, ମାଫି ମାଗୋ! ହେ ଅମିତ ଶାହ, ମାଫି ମାଗୋ! ହେ ବାବା ସାହେବଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ହେ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ହେ ଅମିତ ଶାହ ମୁର୍ଦାବାଦ! ହେ ନରେନ୍ଦ୍ର ମୋଦି ମୁର୍ଦାବାଦ! ହେ BJP down down! ବିଗତ ଦିନରେ ସଂସଦରେ ଭାରତବର୍ଷର ଗୃହମନ୍ତ୍ରୀ ଯେନ୍ ତାଙ୍କର ବକ୍ତବ୍ୟ ରଖିଛନ୍, ସେଟା ସିଧାସଳଖ ଯାହାକୁ ଆମେ ସମସ୍ତେ ପୂଜା କରସୁଁ, ମାନସୁଁ, ଆମର ସମସ୍ତଙ୍କର ପ୍ରିୟ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ପ୍ରତି ଯେନ୍ ସେ ଅସମ୍ମାନଜନକ ଯେନ୍ ତାଙ୍କ ଟିପ୍ପଣୀ ଦେଇଛନ୍, ତାର ବିରୁଦ୍ଧରେ ଆଜି ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ ଦଳ ତରଫରୁ ଆଜି ଆମେ ବିକ୍ଷୋଭ କରୁଛୁ। ଆପଣଙ୍କର ମାଧ୍ୟମରେ ଦାବି କରୁଛୁ, ଯଥାଶୀଘ୍ର ସଂସଦ ଭବନରେ ଗୃହମନ୍ତ୍ରୀ ଅମିତ ଶାହ କ୍ଷମା ପ୍ରାର୍ଥନା କରୁନ୍, ନଚେତ୍ କଂଗ୍ରେସ ଦଳ ଯୁବ କଂଗ୍ରେସ ତାଙ୍କର ଇସ୍ତଫା ଦାବି କରୁଛେ। ଦେଖୁନ୍, ଗତକାଲି ଆପଣ ସମସ୍ତେ ଦେଖିଥିବେ ଟିଭି ମିଡ଼ିଆ ମାଧ୍ୟମରେ, ଆମର ନେତା ଯିଏକି ଅପୋଜିସନ୍ ଲିଡର ଅଛନ୍, ସେ ତାଙ୍କର ସଂସଦ ଭବନକେ ତାଙ୍କର କାର୍ଯ୍ୟ ତୁଲାବାର ଲାଗି ଯାଉଥିଲେ, କିନ୍ତୁ ଗୋଟେ ଷଡ଼ଯନ୍ତ୍ର, ଅମିତ ଶାହାଙ୍କୁ ବଞ୍ଚାବାର ଲାଗି ଗୋଟେ ଷଡ଼ଯନ୍ତ୍ର ରଚିଲେ ଏ ବିଜେପିର ସାଂସଦମାନେ। ଆଉ ସେମାନେ ଯେନ୍ ମୁଖ୍ୟ ଫାଟକ ଅଛେ ସଂସଦ ଭବନର, ସେନେ ସମସ୍ତେ ଅଟକି କରି ପ୍ରୋଟେଷ୍ଟ କଲେ। ଆଉ ଯେନ୍ ଆମର ନେତା ରାହୁଲ ଗାନ୍ଧୀ ଯେତେବେଳେ ଭିତରକେ ଯିବାର ଚେଷ୍ଟା କରୁଥିଲେ, ତାଙ୍କୁ ସେମାନେ ଧକ୍କା ଦେଲେ। ସେଥିରେ ଆମ ନେତା ବି କହିଛନ୍, ସେ ଧକ୍କାରେ କି କାଣା ହେଇଥିବା ତ କହି ନି ପାରେ ବୋଲିକରି। ତ ଏଥିରୁ ସିଧାସଳଖ ଜଣା ପଡୁଛେ ଯେ ଏଥିରେ ଯେନ୍ ଆମର ପ୍ରତାପ ଷଡ଼ଙ୍ଗୀ ଯେନ୍ କହୁଛନ୍ ଯେ ଆମେ ଏଇଟା ହେଇଛୁ ବୋଲି, ସେଟା ଗୋଟେ ଢୋଙ୍ଗ କରୁଛନ୍, କିଛି ନାଇଁ ହେଇ, ଖାଲି ନର୍ମାଲ କିଛି କାଣା ହେଇଥିବା ବୋଲେ କହିନି ହୁଏ, କିନ୍ତୁ ଯେନ୍ ହିସାବରେ ରକମ କରୁଛନ୍ ସେଇ ହିସାବରେ ନି ହେଇ, ଏଟା ନଟଙ୍କି କରୁଛନ୍। ଆଉ ଏଟା ସବୁ ଅମିତ ଶାହାଙ୍କୁ ବଞ୍ଚାବାର ଲାଗି ସବୁ କାମ କରୁଛନ୍।